କାଗଜ ବଣ୍ଡିଲକୁ ସଂଗ୍ରହ କରି ସାଇକେଲରେ ଲଦନ୍ତି। ପ୍ୟାଡାଲ ମାରି ଆରମ୍ଭ କରନ୍ତି ସକାଳ। ସାହିକୁ ସାହି ଓ ଦୋକାନ ବଜାର ବୁଲି ଦିଅନ୍ତି ଖବରକାଗଜ। ସକାଳର ଚା ହାତକୁ ଆସିବା ପୂର୍ବରୁ ଅନେକ କାଗଜକୁ ଖୋଜିଥାନ୍ତି। ତେଣୁ ବୃତ୍ତିଗତ ଅଭ୍ୟାସ କଥା ତାଙ୍କୁ ନିଦରୁ ଉଠାଇଦିଏ। ପୁରୁଷ ପ୍ରାଧାନ୍ୟ ଏଭଳି ବୃତ୍ତିରେ ନିରୁପମାଙ୍କ ଯାତ୍ରା ଏତେ ସହଜ ନୁହେଁ। କିନ୍ତୁ ସେ ଏହାକୁ ଜୀବିକା ପାଇଁ ବାଛି ଅନେକଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ଜୁମାଗଡ଼ର ବାସିନ୍ଦା ନିରୁପମା 1.5 ବର୍ଷ ହୋଇଥିବା ବେଳେ ହରାଇଥିଲେ ମାଆଙ୍କୁ ଓ 12 ବର୍ଷ ବୟସରେ ବାପା ଚାଲିଗଲା ପରେ ଜୀବନ ଯୁଦ୍ଧରେ ସମ୍ପୂର୍ଣ୍ଣ ଏକା ହୋଇଯାଇଥିଲେ ନିରୁ। କିନ୍ତୁ କାହା ଦାନ ଓ ଅନୁଗ୍ରହରେ ବଞ୍ଚିବା ଅପେକ୍ଷା ନିଜେ କିଛି କରିବାର ନେଇଥିଲେ ନିଷ୍ପତ୍ତି। ପୂର୍ବରୁ ଜେଜେବାପା, ଜେଜେମା, ବାପା ଖବରକାଗଜ ହକର ବୃତ୍ତିରେ ଥିବାରୁ ସେ ଏଭଳି ବୃତ୍ତିରେ ପାଦ ଥାପିଥିବା କହନ୍ତି ନିରୁପମା। ନିରୁପମାଙ୍କ ଏଭଳି ସଂଘର୍ଷ ବିଗତ ଅନେକ ବର୍ଷ ହେଲା ଦେଖିଆସୁଛୁ ବୋଲି କହିଛନ୍ତି ପଡ଼ୋଶୀ।
ମୁଁ ଏକଲା ତ ମୋ ଜେଜେବାପା, ଜେଜେମା, ବାପା ପେପର ଦିଅନ୍ତି, ତ ମୁଁ ବଞ୍ଚିବାକୁ ପଡ଼ିବ ତା ସେଥିଲାଗି ବୋଲି ମୁଁ ଆଜି ପେପର ଦେଉଛି। ଆଉ
ଆପଣଙ୍କର ବାପା ମା?
କେହି ନାହାନ୍ତି, ବାପା ନାହାନ୍ତି କି ମା ନାହାନ୍ତି। ମାସକୁ 4-5 ହଜାର ରୋଜଗାର ହୁଏ। ଆଉ
ବଞ୍ଚିବା ପାଇଁ କ'ଣ ଅଛି? ଆଉ କାମ ତ କରିପାରୁନି ନା, ଗୋଟେ ମୂଲ ଖଟିବାକୁ ଯାଇପାରିବନି। ଯେହେତୁ ସିଏ ସପ୍ତମ ଅଷ୍ଟମ ପଢ଼ିଛି, ମେଟ୍ରିକ ପଢ଼ିଛି, କିନ୍ତୁ ତାର ବଞ୍ଚିବା ପାଇଁ ବୋଲି ପେପରଟା ବାଣ୍ଟୁଛି। ଆଉ
ବାପା ମାଙ୍କୁ ହରାଇ ଏକା ହୋଇ ପଡ଼ିଥିବା ନିରୁପମା ଛୋଟ ଏକ ଆଜବେଷ୍ଟ ଘରେ ରୁହନ୍ତି। ସାମାଜିକ ଜୀବନରେ ତାଙ୍କୁ ଆହାକି ସାହା ହେବାକୁ କେହି ନାହାନ୍ତି। ପୁରୁଣା ଟିଣ ଘର ଭାଙ୍ଗି ରୁଜି ଗଲାଣି। ବର୍ଷା ହେଲେ ଘର ଭିତରେ ପାଣି ପଶେ ଓ ସାପ ବେଙ୍ଗ ଘରେ ପଶନ୍ତି। ଏଭଳି ବିପଦ ସଂକୁଳ ଅବସ୍ଥାରେ ଚଳୁଥିବା ନିରୁପମାଙ୍କ ପାଇଁ ସରକାରୀ ଆବାସ କିମ୍ବା ପିଡିଏସ୍ ଚାଉଳ ଗଣ୍ଡାଏ ମିଳିପାରୁନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ସକାଳେ ଖବରକାଗଜ ଓ ଅପରାହ୍ନରେ ଲୁଗାପଟା ସିଲେଇ କରି ନିରୁପମା ମାସକୁ 4ରୁ 5 ହଜାର ଟଙ୍କା ଆୟରେ ନିଜକୁ ଚଳେଇ ନିଅନ୍ତି।
ସରକାର ତରଫରୁ ସାର୍ ତାକୁ କିଛି ସେମିତି କିଛି ମିଳିନି। ସିଏ ସାର୍ ନିଜେ ମାନେ ଯାହା ନିଜ ପାରୁଛି ସେତିକି କଷ୍ଟ କରିକିରି ଚାଲିଛି। ଆପଣ ତ ଦେଖୁଥିବେ, ତାର ଗୋଟେ ଟିଣ ଖଣ୍ଡ ଘରଟେ ଅଛି ସାର୍। ସେ ଭିତରେ ସାପ ବେଙ୍ଗ ଏଗୁଡ଼ାକ ସବୁ ପଶିକିରି ସାର୍, ସେ ପ୍ରତ୍ୟେକ ଦିନ ଆମମାନଙ୍କୁ ଡାକେ, ଏଠି ଘରେ ସାପ ପଶିଗଲା, ଇଏ ହେଲା, ସିଏ ହେଲା କହିକିରି ଡାକେ। ଆମେ ବି ଯାଇକି ଦେଖୁ ସାର୍, ସେଗୁଡ଼ାକ ସବୁ ଘୋଡ଼େଇକିରି ଇଏ କରୁ। ତାର ଘର ଖଣ୍ଡଟେ ବି ନାହିଁ, ତାକୁ ଇନ୍ଦିରା ଆବାସ ଖଣ୍ଡଟେ ବି ମିଳିନି। ଗଭର୍ଣ୍ଣମେଣ୍ଟ ତରଫରୁ PDS ଚାଉଳ ଟିକେ ନାହିଁ ସାର୍।
ଟାହି ଟାପରା କିଛି ମାନେ ଗାଁର ଝିଅଟା, ତାକୁ କିଛି ଅସୁବିଧା ହେଉନି କି ଆମମାନଙ୍କୁ କିଛି ଅସୁବିଧା ହେଉନି। ଜୀବନ ବଞ୍ଚିବା ପାଇଁ ସିଏ ତ ଯାହା ହେଲେ କରୁଛି। ଆଉ
ଟାହି ଟାପରାକୁ ଖାତିର ନକରି ନିଜ ଜୀବନକୁ ଆଗେଇ ନେଇଛନ୍ତି ନିରୁପମା। ସମାଜ ପାଇଁ ଆଜି ସେ ଉଦାହରଣ ପାଲଟିଛନ୍ତି। ପ୍ରତିଦିନ ରାତି ପାଇଲେ ଖବରକାଗଜ ଧରି ଘର ଘର ବୁଲି ବାଣ୍ଟିଥାନ୍ତି। ଏଭଳି ଭାବରେ ସେ ସଂଘର୍ଷମୟ ଜୀବନ ବିତାଉଛନ୍ତି ଏବଂ ଅନ୍ୟର ଆଶ୍ରା କେବେ ଲୋଡ଼ି ନାହାନ୍ତି। ମୁଜାଗଡ଼ରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।